ନମସ୍କାର, ଜୁହାର, ଜୟ ମା ସମଲେଇ। ମୁଇଁ ଅଭି ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ବ୍ଲଗ ଚ୍ୟାନେଲ ଅଭି ସମ୍ବଲପୁରୀ ବ୍ଲଗକେ। ତ ଆଜିର ଗୋଟେ ନୂଆ ବ୍ଲଗ, ଯେନ୍ଟାକି ଆମେ ମେଟାକାନି ବାହାରୁଛୁ। ତ ଚାଲୁନ୍ ମେଟାକାନି ବୁଲମା। ତାର ସାଙ୍ଗେ ଆମେ ପହଲା ତ ବାଞ୍ଜିପାଲି ଶନି ମନ୍ଦିର ଯିମୁ, ସେନୁ ହେଇକିରି ଆମେ ମେଟାକାନି ମନ୍ଦିର ଯିମୁ। ତ ଚାଲୁନ୍। ତ ଆମେ ବାହାରି ଗଲୁ ଏଇଟା ପହଲା ଆମର ଶନି ମନ୍ଦିର ଯିବାର ଲାଗି। ଆଉ ଘରୁ ତ ଭିଡ଼ିଓ ନା ବନେଇ ପାରି, ତ ଅଧା ରାସ୍ତାରୁ ଭିଡ଼ିଓ ବନଉଛେ। ଚାଲୁନ୍ ଦେଖମା ଶନି ମନ୍ଦିରର ନଜାରା କେନ୍ତା ଅଛି। ତ ଆମେ ପହଞ୍ଚି ଗଲୁ ଏଇଟା ପିପଲିପାଲି। ଜୟ ହନୁମାନ ବୀର କି। ତ ଦେଖୁନ୍, ଗୋଟେ ଶିବ ମନ୍ଦିର ଯେନ୍ଟାକି ବହୁତ ପୁରୁଣା ଥିଲା, ତାକେ ନୂଆ କରି ବନା ହେଇଛେ। ସେଟା ଗଲା ଫେବୃଆରୀ ମାସ ପ୍ରତିଷ୍ଠା ହେଇଛେ। ଏଇଟା ଆମର ପପଙ୍ଗା ପାଖେ ଅଛେ। ତ ଆମେ ପହଞ୍ଚି ଗଲୁନ ଶନି ମନ୍ଦିରକେ। ଦେଖିପାରୁଥିବେ ଏଇନ କେନ୍ତା ଭିଡ଼ ଲାଗିଛେ, ଗାଡ଼ି ମାନେ କେନ୍ତା ରଖା ହେଇଛେ। ତ ଆସୁନ୍ ଯିମା ଶନି ମନ୍ଦିର। ତ ଏଟା ଅଧା କାମ ହେଇଛେ, ପୁରା ବି ନାଇଁ ହେବାର୍ ତାଲ୍। ଆମେ ଦେଖିପାରୁଥିବେ ବହୁତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ବି ରହୁଛେ। ଚାଲୁନ୍ ଆମେ ଏନୁ ଗୋଟେ ପୂଜା ସାମାନ ଧରିକି ତାରପରେ ଯିମା। ତ ଆମେ ଶନି ମନ୍ଦିର ଦର୍ଶନ କରିକିରି ବାହାରି ଗଲୁନ। ମନ୍ଦିରର କିଛି ଦେଖେଇ ତ ନାଇଁ ହେଲା, କାଁ କରି ବେଲେ ମନ୍ଦିରର ଫଟୋ ଭିଡ଼ିଓ ନେବାର୍ ଲାଗି ମନା ହେ, ସେଥିର୍ଲାଗି ତାର ଭିଡ଼ିଓ ଫଟୋ କିଛି ନେଇ ନାଇଁ ହେଲା। ଫିର୍ ବି ଯେନ୍ଟା ନିଆ ହେଇଛେ ସେଟା ତ ଦେଖେଇଛନ୍ ଆପଣମାନେ। ଚାଲୁନ୍ ଆମେ ବାହାରି ଯିମା ଏବେ ମେଟାକାନି। ଏଇ ଶନି ମନ୍ଦିରଟା ପୁରା ଉଭା ମହାରାଜ ଅଛନ୍। ଆଉ ଇ ଜାଗାର ବି ଗୁଟେ ବଡ଼ ରହସ୍ୟ ଅଛେ। ଇ ମନ୍ଦିର ଆଜି ତକ୍ ତମାନେ କାହାରିର୍ ପଇସାରେ ନାଇଁ ବନବାର୍ ତାଲ୍, ଯେନ୍ଟାକି ଦାନ ଦଉଛନ୍ ଲୋକମାନେ, ଶ୍ରଦ୍ଧାଳୁମାନେ ଯେନ୍ଟା ଦାନ ଦଉଛନ୍ ଭକ୍ତମାନେ, ସେ ପଇସାରେ ହିଁ ବନୁଛେ। ଆଉ ଆଗକେ ବି ସେ ପଇସାରେ ହିଁ ବନବା ବୋଲି କହୁଛନ୍ ମନ୍ଦିରର ପୂଜାରୀ। ଆଉ ଏଥି ରହସ୍ୟ ଯେନ୍ଟା ଅଛେ ସେଟା ବହୁତ ଜଲ୍ଦି ଆମେ ଆପଣଙ୍କୁ ଦେଖାମୁ ବ୍ଲଗ ମାଧ୍ୟମରେ। ତ ନେକ୍ସଟ। ଆଜିର ମୌସମ ଦେଖୁଥିବେ କେନ୍ତା ବାଦଲ ବାଦଲ ମସ୍ତ ଅଛେ, ବୁଲବାର୍ ଲାଗି ଭଲ୍ କରୁଛେ। ତ ଆମେ ଏଇଟା ପହଞ୍ଚି ଗଲୁ ମହୁଲପାଲି। ସିଆଡ଼କେ ଏଟା ଗୋଡ଼ଭଗା ରାସ୍ତା।
ହେଲା ବିନକା, ବିନକାରୁ ହେଇକରି ଆମେ ଯିମା ତାରପରେ ମେଟାକାନି। ଦେଖୁନ୍, ବିନକା ଅଛେ 16 କିଲୋମିଟର। ତ ଆମେ ଆସିଗଲୁ ବିନକା। ବିନକାରୁ ବିନକା କଲେଜ ଛକ ଅଛି। ଆସିଲା ବେଲେ ଅଟକିମା, ବିନକାର ଗୋଟେ ଫେମସ୍ ଜିନିଷ ଆପଣମାନଙ୍କୁ ଦେଖାମି। ମହାନଦୀ ବ୍ରିଜ ପାଖେ ଥିବା ଗୋଟେ ଛୋଟ ପାର୍କ, ଚିଲଡ୍ରେନ୍ ପାର୍କ। ଆଉ ଏଇଟା ହଉଛି ମହାନଦୀ। ଆମେ ଅଛୁ ଇହାଦେ ବିନକା ମହାନଦୀ ବ୍ରିଜ ଉପରେ। ଇଆଡ଼ର ଗୋଟେ ନଜାରା ଦେଖୁନ୍, କେନ୍ତା ସୁନ୍ଦର ଦିଶୁଛେ। ନଦୀ ତରେ ତରେ ପାହାଡ଼। ତ ଆମେ ଆସିଗଲୁନ ଇହାଦେ NH ଉପରକେ। ଆଉ ଏଇଟା ଅଛୁଁ ସମ୍ବଲପୁର ସୋନପୁର ନ୍ୟାସନାଲ୍ ହାଇୱେ ଉପରେ। ସମ୍ବଲପୁର ନୁ 60 କିଲୋମିଟର ଆଉ ସୋନପୁର ନୁ 23 କିଲୋମିଟର ଅଛେ ଆମର ମେଟାକାନି ମନ୍ଦିର। ତ ଆମେ ଦେଖମା, ଚେଷ୍ଟା କର୍ମା ଯେ ମେଟାକାନି ମନ୍ଦିରଟା କେମିତି ତାର ସ୍ଥାପନ ହେଇଥିଲା, କେନ୍ତା କାଣା ହେଇଥିଲା। ଯଦି କେହି ବୁଢ଼ା ଲୋକ ମିଲବେ, ବୟସ୍କ ଲୋକ, ତ ତାକୁ ପଚରା ପୁଚରି କର୍ମା। ନହେଲେ ଆଗକେ ଫେର୍ ଦିନେ ଗୋଟେ ବ୍ଲଗ୍ ବନାମା, ଯେନ୍ଥିରେ କି ମନ୍ଦିରର ସବୁ କିଛି ଷ୍ଟୋରି ଜାଣିପାରମା। ତ ଚାଲୁନ୍, ଏବେ ଯିମା ମେଟାକାନି ମନ୍ଦିରକେ, ଆଉ ମନ୍ଦିରର ଭିଉ ଦେଖମା, ମହାପ୍ରଭୁଙ୍କ ଦର୍ଶନ କର୍ମା ଆଉ ବୁଲିକିରି ଆସ୍ମା। ତ ଫାଇନାଲି ଆମେ ପହଞ୍ଚି ଗଲୁ ମେଟାକାନି ମନ୍ଦିର। ଏଟା ଗେଟ୍ ରହିଛେ ମାଙ୍କର। ବସବାର୍ ଲାଗି ବଢ଼ିଆ ସୁବିଧା କରାହେଇଛେ। ଦାଦା, ଏଇଟା କାଣା ଗଛ୍ ମାନଙ୍କର ନାଁ ମାନେ ଲେଖା ହେଇଛେ? ଆଁ? ତ ଲୋକଙ୍କର ଚିହ୍ନବାର୍ ଲାଗି ବଢ଼ିଆ ଗୁଟେ ସୁବିଧା କରିଛନ୍ ଏନୁ। ଗଛ୍ ମାନଙ୍କର ଉପରେ ପ୍ଲେଟ୍ ମାନେ ଲଗେଇ ଦେଇଛନ୍ ଆଉ ଗଛର ନାଁ ମାନେ ଲେଖି ଦେଇଛନ୍। ତ ଏନୁ ପୂଜା ଦୁକାନ ମାନେ ବି ବହୁତ ରହିଛେ। ଆଗରୁ ତ ଏତ୍କି ଦୁକାନ ବଜାର ନା ଥାଇ, ଏବେ ବହୁତ ଦୁକାନ ହେଇଗଲାନ। ଭଗବାନଙ୍କର ଫଟୋ ବି ଅଛେ ଏନୁ। ନଡ଼ିଆ ଏଇଟା ସବୁ ଯେନ୍ ମାନେ ମନସ୍କାମନା ରଖିଥିସନ୍, ସେମାନେ ବନ୍ଧା ବନ୍ଧି କରସନ୍। ଆଉ କେନ୍ ଦିନ ମନ୍ଦିର ବନ୍ଦ ଥିଲେ ପୂଜା ଇନୁ ବି କରିଦେସନ୍। ତ ଭରତ ଦା ଏଇଟା ପୂଜା ସାମାନ ଧରୁଛନ୍ ଦୁଇ ଜଣଙ୍କର ଲାଗି। ମନ୍ଦିରଟା ଗୋଟେ ଖେତ ଭିତରେ ଅଛେ। ସକାଳ ପାଇଲେ ହଜାର ହଜାର ଶ୍ରଦ୍ଧାଳୁ ମାନଙ୍କର ଭିଡ଼ ଲାଗି ରହୁଛେ ସବୁବେଲେ। ଏଟା ପୂଜା ସାମାନ, ଯେନ୍ଟା ଭୋଗ ମାନେ ବିକ୍ରି ହଉଛେ।
80 ଟଙ୍କା।
ମେଟାକାନି ମହାପ୍ରଭୁଙ୍କର ପ୍ରିୟ ଦହନା ମାଲ। ଏବେ ଟିକେଟ୍ କରବାର ପଡୁଛେ, ଆଗରୁ ତ ଟିକେଟ୍ କରବାର ନାଇଁ ପଡୁଥାଏ, ଏବେ ପୂଜା କରବାର ଲାଗି ଗୋଟେ ଡାଲାକେ 5 ଟଙ୍କା ନଉଛନ୍। ଦାଦା ଏଟା ଅଛନ୍। ତ ଆମର ଦୁଇଟା ଟିକେଟ୍ ନଉ, ଯେହେତୁ ଦୁଇ ଲୋକ ଅଛୁଁ। ଦୁଇଟା ଟିକେଟ୍। ତ ଏଟା ରହିଛେ ଟିକେଟ୍, ଯେନ୍ଟାକି ପୂଜା କରବାର୍ ଲାଗି କରୁଛନ୍। ତ ଦୀପ ତ ଭିତରେ ନାଇଁ ଜାଲନ୍, ତ ଦୀପଟା ଆମେ ବାହାର ଷ୍ଟାଣ୍ଡ ନୁ ଜାଲମୁ। ତ ଏବେ ଆମର ପୂଜା ପାଠ ସରିଗଲା ଆଉ ଆମେ ବାହାରି ପଡ଼ିଲୁ ମନ୍ଦିରରୁ। ତ ଦେଖୁନ୍, ଇନୁ ଫଟୋ ଫୁଟା ଉଠାବାର ବି ସୁବିଧା ଅଛେ। ତ ଯେନ୍ ଶ୍ରଦ୍ଧାଳୁମାନେ ଆସନ୍, ଚିହ୍ନା ଚୁହ୍ନି ରଖବାର୍ ଲାଗି ଫଟୋ ବି ନେଇ ଯାସନ୍। ଆଉ ମନ୍ଦିରଟା ପୁରା ଖେତ ଭିତରେ ଅଛେ। ତ ହଁ, ତ ଯାଉଁ ମନ୍ଦିର ସାମ୍ନାରେ ଫଟୋ ଗୋଟେ ଗୋଟେ ଉଠାମା। ଦେଖୁଥିବେ, ସମସ୍ତେ ନିଜର ଚିହ୍ନା ଗୋଟେ ଗୋଟେ ରଖବାର୍ ଲାଗି ଫଟୋ ଗୋଟେ ଗୋଟେ ହଉଛନ୍ ଏ ଜାଗାନ। ଆଉ ଭରତ ଦା ଫଟୋ ହେମା କହିଲେ। ପୁରା ହିରୋ କହ ତ ଦାଦା। ଜିମା, ପାର୍କ ଜିମା। ମେଟାକାନି ମନ୍ଦିର ଦର୍ଶନ ତ ସରିଗଲା, ପୂଜା ପାଠ ବି ସରିଲା। ତ ଏବେ ଦେଖମା କାଣା କାଣା ରହିଛେ ମନ୍ଦିରର ପାଖେ ଆଖେ। ଦୁକାନ ତ ଏତ୍କି ନା ଥାଇ ଆଗରୁ, ଇହାଦେ ବହୁତ ଦୁକାନ ଦୁକାନି ହେଇଗଲାନ। ଆଉ ଦିନୁ ଦିନକେ ଲୋକଙ୍କର ଭିଡ଼ ବି ଜମବାର୍ ଲାଗିଛେ। ଆଉ ମନ୍ଦିରର ବିକାଶ ବି ଧୀରେ ଧୀରେ ବଢ଼ତେ ଚାଲିଛେ। ଯିମା ପାର୍କ ଆଡ଼େ ବୁଲି, ପାର୍କ ନୁ କାଣା କାଣା ରହିଛେ ଦେଖମା, ଛୁଆମାନଙ୍କର ଲାଗି କେନ୍ତା କାଣା ରହିଛେ। ଏଟା ତ ବହୁତ ଲୋକ ବୁଲି ବୁଲା ଆସୁଛନ୍। ଆଉ ହେଆଡ଼େ ରହିଛେ ଦେଖୁନ୍, ପିକନିକ୍ ସ୍ପଟ୍ ମାନେ ରହିଛେ। ତ ଶୀତ ମାସେ ଯେମାନେ ପିକନିକ୍ ଆସନ୍, ଏନେ ଭୁଜି ଭୁଜା କରସନ୍ ଏ ସାଇଡ୍ରେ। ଆଉ ଏଟା ହଉଛେ ଆମର ପାର୍କ। ବୋଲେ ଏଟା କାଣା କାଣା ରହିଛେ ଟିକେ କହ ତ।
କାଣା ରହିଛେ?
ହଁ।
ପାର୍କ ନ ଜିରାଫ ପଟେ ଅଛେ, ହାତୀ ଅଛେ, ଧୁଲି ମାନେ ଅଛେ, ହରିଣ ଅଛନ୍, ପେଙ୍ଗୁଇନ ଅଛନ୍।
ଯେ ଜିରାଫ ଅରିଜିନାଲ କି ଡୁପ୍ଲିକେଟ ଦେଖ ତ। ଏଟା ତ ଅରିଜିନାଲ ଲେଖା ଦିଶୁଛେ ଯେ।
ଖେଳଣା, ତାକର ଖେଳଣା ଲାଗି ଜିରାଫ ବନା ହେଇଛେ।
ଆଉ ଇଆଡ଼େ ଗୋଟେ ବନ୍ଧ ଅଛେ।
ରାଜହଂସ ଅଛନ୍।
ବନ୍ଧ ଅଛେ, ବନ୍ଧରେ ଯେନ୍ଟା ଦେଖୁଛନ୍ ଆପଣମାନେ, ହଂସ ମାନେ ଚରୁଛନ୍। ଆଉ ବୋଟିଂ କରବାର ବି ସୁବିଧା ଟିକେ ରଖିଛନ୍, କିନ୍ତୁ ଏତ୍କି ପାଏନ୍ ଥି ବୋଟିଂ କରୁଥିବେ ବୋଲି ନାଇଁ ଲାଗବାର୍। ମନ୍ଦିରଟା ଇନୁ ବଢ଼ିଆ ଭ୍ୟୁ ଅଛେ।
ଆଉ ଇନୁ ହଂସ ମାନେ ଦେଖୁନ୍।
ରାଜହଂସ।
ଚାଲୁନ୍ ନାସ୍ତା କର୍ମା, କାଣା ଖାମା ଯେ ଦେଖମା। ଇନୁ ତ ବହୁତ ସାରା ଜିନିଷ ରହିଛି। କାଣା ଖାମା ତ ଦହିବରା?
ଦହିବରା ଦେଖ, ଭଲ ଲାଗିବ।
ଆଉ ଭାରତ ଦାକେ ବହୁତ ଜୋର ଭୋକ ଲାଗଲାନ। କେନ୍ତା ଅଛି ଦାଦା ଟେଷ୍ଟ? ଭଲ ଲାଗୁଛି?